ବିଧାୟକମାନଙ୍କ ସୁରକ୍ଷା ପାଇଁ ଆମେ ତାଙ୍କୁ ଏଇଠି ବାଙ୍ଗାଲୋର ଆଣିଥିଲୁ। ସବୁ ସୁରୁଖ ଭାବରେ ଚାଲୁଥିଲା, ମାତ୍ର ଦୁଃଖର କଥା କାଲି ସନ୍ଧ୍ୟାରେ ଚାରି ବ୍ୟକ୍ତି, ଇଏ ହେଉଛନ୍ତି ବୀରେନ୍ଦ୍ର ପ୍ରସାଦ, ସୁରେଶ, ତାପରେ ଆପଣ ଅଜିତ ସାହୁ ଆଉ ସୀମାଞ୍ଚଲ ମହାକୁଟ, କାଲି ରାତିରେ ତାଙ୍କେ ଚେକ୍ ଇନ୍ କଲେ ହୋଟେଲରେ। ଏଇଠି ଆଜି ସକାଳେ ଯେତେବେଳେ ଆମେ ବ୍ରେକଫାଷ୍ଟ କରୁଥିଲୁ, ଆମ ଆଖପାଖ ବୁଲିବାକୁ ଚେଷ୍ଟା କଲେ, ଆମ ସହିତ କଥା ହେବାକୁ ଚେଷ୍ଟା କଲେ, ଲିଫ୍ଟରେ ଗଲାବେଳକୁ ଆମ ସହିତ ବସୁଥିଲେ। ନିହାତି ଭାବେ ଏଇଟା ବହୁତ ଦୁଃଖଦାୟକ, କାରଣ ସେ ଚାରି ବ୍ୟକ୍ତି ରାଉରକେଲାରୁ ଆସିଛନ୍ତି। ଆମକୁ ସନ୍ଦେହ ହେଲା ପରେ ଆମେ ପୁଲିସକୁ ତାଙ୍କୁ ହ୍ୟାଣ୍ଡଓଭର କଲୁ। ତାଙ୍କେ ଗୋଟେ ଗୋଟେ ବିଧାୟକକୁ 5 କୋଟି ଟଙ୍କା ଦେବାର ଅଫର କରି ଆସିଥିଲେ ଆଉ ବ୍ଲାଙ୍କ ଚେକ୍ ନେଇକିନା ଆସିଥିଲେ କି ଆମେ 5 କୋଟି ଟଙ୍କା ଦେବୁ ବୋଲି। ଏଇଗୁଡ଼ାକ ଯୋଉ ବ୍ୟକ୍ତି ସାମିଲ ଅଛନ୍ତି, ଯେତେବେଳେ ପୁଲିସ ତାଙ୍କ ଇନଭେଷ୍ଟିଗେସନ କଲେ, ଦିଲ୍ଲୀପ ରାୟର ନାଁ ପୁରା ସାମ୍ନାରେ ଆସିଲା କି ଦିଲ୍ଲୀପ ରାୟ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍। ତାଙ୍କ ଫୋନ କଲ୍ରୁ ମେଫେୟାରରୁ ଏଜିଏମ୍କୁ ତାଙ୍କେ ବାରମ୍ବାର ଫୋନ କରି ଆସୁଛନ୍ତି। ପୁଣି ଅଜିତ ସାହୁ ଯୋଉ ଢେଙ୍କାନାଳରେ ଅଛନ୍ତି, ସେ ରାଜେଶ ଜୟସୱାଲ ଯୋଉ ମୁଖ୍ୟମନ୍ତ୍ରୀ ଖାସ୍ ଅଛି ତାଙ୍କ ଲୋକ। ଆମର ସନ୍ଦେହ ଅଛି ଏ ଘୋଡ଼ା ବେପାର ପାଇଁ ଖାଲି ଦିଲ୍ଲୀପ ରାୟ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସାମିଲ ଅଛନ୍ତି। ଆମେ ଚାହୁଁଛୁ ଆର ଆପଣ ଇନଭେଷ୍ଟିଗେସନ କରନ୍ତୁ। ଆମ ଏଫଆଇଆର ଲେଖି ଦେଇଛୁ କି ଆମ ବିଧାୟକମାନଙ୍କୁ ତାଙ୍କେ ପଇସା ଦେଇକିନା କିଣିବାକୁ ଚେଷ୍ଟା କରିଛନ୍ତି, ପୁଣି ଧମକି ଦେଇଛନ୍ତି କି ଓଡ଼ିଶା ଆସିବାକୁ ଦେବୁନି, କିଡନାପ କରିବାକୁ ଚେଷ୍ଟା କରୁଛନ୍ତି, ଯୋଉଟାକି ବହୁତ ଦୁର୍ଭାଗ୍ୟଜନକ। ଗୋଟେ ରାଜନୀତିରେ, ଗୋଟେ ଲୋକତନ୍ତ୍ରରେ ଏଇଗୁଡ଼ା ଘୋଡ଼ା ବେପାରର କିଛି ସ୍ଥାନ ନାହିଁ। ଆମେ ଚାହୁଁଛୁ ଆର ତଦନ୍ତ କରାଯାଉ ଆଉ ନିହାତି ଭାବେ ଆମର ଯଦି ଗୋଟେ ବି ବିଧାୟକ ଉପରେ କିଛି ଆଞ୍ଚ ଆସିବ, ତାଙ୍କ ଉପରେ କିଛି ଆଟାକ୍ ହବ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତା ପାଇଁ ଦାୟୀ। ଆକୁ ଆମେ ବହୁତ ନିନ୍ଦା କରୁଛୁ। ଯଦି କିଛି ଲାଜ ଥିବ, ଶର୍ମ ଥିବ, ତାହେଲେ ଦିଲ୍ଲୀପ ରାୟ ବାବୁ ଯାଇକିନା ଏଇଟା କାଲି ୱିଡ୍ର କରନ୍ତୁ ନମିନେସନଟା। ଆମ ଏମଏଲଏ ମାନେ ବହୁତ ସ୍ୱାଭିମାନୀ, ଆମେ କଂଗ୍ରେସ ଦଳର ଆଇଡିଓଲୋଜି ଉପରେ ବିଶ୍ୱାସ କରେ, ଆମ ମୁଣ୍ଡ ବିକ୍ରି ପାଇଁ ନାହିଁ। ଆମେ ସେଇ ଆଉ ଖଣ୍ଡନ କରୁଛୁ ଆଣ୍ଡ ଚାହୁଁଛୁ କି ପୁଲିସ ତାର ତଦାରଖ କରନ୍ତୁ ଆଣ୍ଡ ନିହାତି ଭାବେ ଯିଏ ବି ଦୋଷୀ ଅଛନ୍ତି ତାକୁ ଜେଲରେ ପୁରନ୍ତୁ। ଆଉ ପୁଣି ଯାହା ଯାହା ପ୍ରମାଣ ଆମେ ପାଇଛୁ, ଗୋଟେ ତ ଆମେ କଲ୍ ଲଗ୍ରେ ପାଇଲୁ କି ଦିଲ୍ଲୀପ ରାୟର ନାଁ ଆସିଲା, ମେଫେୟାର ଏଜିଏମ୍କୁ କଲ୍ କରୁଛନ୍ତି, ପୁଣି ଆମେ ଜଣାପଡ଼ିଲା କି ଅଜିତ ସାହୁ ଜଣେ ଢେଙ୍କାନାଳରୁ ଦୌଡ଼ି ପଳେଇଲେ। ଏସବୁ ଆମେ ଏଫଆଇଆର ଲଞ୍ଚ କରୁଛୁ କି ଆମ ସବୁ ବିଧାୟକମାନଙ୍କୁ 5 5 କୋଟି ଟଙ୍କା ଦେବା ପାଇଁ ଅଫର କରିଥିଲେ, ନଥିଲେ କିଡନାପ କରିକିନା ତାଙ୍କୁ ଆମେ ଓଡ଼ିଶା ପୁରୀ ଦେବୁନି ବୋଲି ଆରୋପ କରୁଛନ୍ତି, ମାନେ ଯୋଉ ତାଙ୍କେ ଚେଷ୍ଟା କରୁଛନ୍ତି ସେଇକୁ ଆମେ ଖଣ୍ଡନ କରୁଛୁ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।